ନକଲି ଶିକ୍ଷକ ଶିକ୍ଷୟିତ୍ରୀକୁ ବହିଷ୍କାର କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ନକଲି ସାର୍ଟିଫିକେଟରେ ଅସଲି ଚାକିରି ଅଭିଯୋଗ ହୋଇଥିଲା ବଲାଙ୍ଗୀର ଟାଉନ ଥାନାରେ, ଯାହା ଗତ 10 ତାରିଖରେ ବଲାଙ୍ଗୀର ପୁଇନ୍ତଳା ବ୍ଲକ ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀଙ୍କ ବିରୋଧରେ। ତେବେ ହିନ୍ଦୀ ଶିକ୍ଷୟିତ୍ରୀ ମନ୍ମୟୀ ପଣ୍ଡା ଗିରଫ ବି ହୋଇଥିଲେ। ତେଣୁ ହିନ୍ଦୀ ଶିକ୍ଷୟିତ୍ରୀଙ୍କ ସହ ଆଉ ତିନି ଶିକ୍ଷକଙ୍କ ନାମରେ ମଧ୍ୟ ମାମଲା ରୁଜୁ ହୋଇଥିବା ବେଳେ ଆଜି ଅନ୍ୟ ତିନି ଜଣ ନକଲି ଶିକ୍ଷକଙ୍କ ଉପରେ ହୋଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଚାକିରିରୁ ବହିଷ୍କାର କରାଯାଇଛି ଏହି ଚାରି ହାଇସ୍କୁଲ ଶିକ୍ଷକଙ୍କୁ। ତେବେ ଚାକିରିରୁ ବହିଷ୍କାର କରିଥିବା ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା ସୂଚନା ଏ ବାବଦରେ ଦେଇଛନ୍ତି। ତେବେ ପୂର୍ବରୁ ମୃଣ୍ମୟୀ ପଣ୍ଡା ଗିରଫ ହୋଇଥିବା ବେଳେ ଅନ୍ୟ ତିନି ଶିକ୍ଷକ ଏବେ ବି ଫେରାର ଅଛନ୍ତି।
ଜଣେ ଗଣପତ୍ରାପରି ହାଇସ୍କୁଲ ସଇଁତଳା ବ୍ଲକର, ଆଉ ଗୋଟେ ଅପଗ୍ରେଡ଼ ହାଇସ୍କୁଲ ରଣ୍ଡା ପୁଇନ୍ତଳା ବ୍ଲକର, ଆଉ ଗୋଟିଏ ଧର୍ମସିଂ ହାଇସ୍କୁଲ ସୁଲେକଲା ବ୍ଲକର, ଆଉ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବଙ୍ଗୋମୁଣ୍ଡାର ଚାରିଜଣ ଶିକ୍ଷକ, ଜଣେ TGT arts, ଦୁଇ ଜଣ TGT arts, ଜଣେ TGT PCM ଆଉ ଜଣେ ହିନ୍ଦୀ ଟିଚର। ଏମାନଙ୍କର ସାର୍ଟିଫିକେଟ୍ସ କନସର୍ନ ୟୁନିଭର୍ସିଟି ଆଉ ବୋର୍ଡ଼ରୁ ଫେକ୍ ଆଉ ଫର୍ଜ ବୋଲି ରିପୋର୍ଟ ଆସି ସାରିଲା ପରେ ଆମେ ତାଙ୍କୁ ଥାନାରେ FIR ଦେଇଥିଲୁ ଏବଂ ସୋକଜ୍ ମଧ୍ୟ ମାଗିଥିଲୁ। ଏବଂ ତାଙ୍କର ସୋକଜ୍ ତାଙ୍କ ଆସି ସାରିଲା, ସୋକଜ୍ର ଅବଧି ଶେଷ ହେବା ପରେ ଆମେ ତାଙ୍କୁ ଚାକିରିରୁ ଫେକ୍ ସାର୍ଟିଫିକେଟ୍ ଆପଏଣ୍ଟମେଣ୍ଟ ସମୟରେ ଦେଇଥିବା ଆଧାରରେ ତାଙ୍କୁ ଚାକିରିରୁ ଡିସମିସ୍ କରିଛୁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।